ଡିଜିଟାଲ ଯୁଗରେ ଯୁବପିଢ଼ିଙ୍କୁ ଭାଇରାଲ ନିଶା। ସୋସିଆଲ ମିଡିଆରେ ଲାଇକ୍, କମେଣ୍ଟ, ଭ୍ୟୁଜ୍ ନିଶାରେ ପାଗଳ। ନିଜ ଜୀବନକୁ ପାଣି ଛଡ଼ାଇ କରୁଛନ୍ତି ଦୁଃସାହସିକ ରିଲ୍ସ। କିଲର ରିଲ୍ସ ଫାଶରେ ଯୁବ ସମାଜ ଅନାୟାସରେ ଗଡୁଛି ମୁଣ୍ଡ। କେଇ ମୁହୂର୍ତ୍ତ ଫେମସ୍ ପାଇଁ ଯମପୁରକୁ କାଟୁଛନ୍ତି ଟିକେଟ। ରିଲ୍ସ ନିଶାରେ ପାଗଳ ଯୁବପିଢ଼ି। ଦିନକୁ ଦିନ ରିଲ୍ସ ନିଶା ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି। ଏହି ରିଲ୍ସ ପାଇଁ ନିଜ ଜୀବନକୁ ବିପଦରେ ପକାଇବାକୁ ପଛାଉନାହାନ୍ତି ଆଜିର ଯୁବପିଢ଼ି। ରାତାରାତି ଭାଇରାଲ ହେବା ନିଶାରେ କରୁଛନ୍ତି ବିପଜ୍ଜନକ ଭିଡ଼ିଓ ସୁଟିଂ। ସୋସିଆଲ ମିଡିଆରେ ଭାଇରାଲ ହେବା ନିଶା ଆଜିକାଲି ସମସ୍ତଙ୍କୁ ଘାରିଛି। ଲାଇକ୍, କମେଣ୍ଟ, ସେୟାର ନିଶାରେ ସମସ୍ତେ ପାଗଳ। ସମସ୍ତଙ୍କୁ ଘାରିଛି ଇନଷ୍ଟାଗ୍ରାମ ରିଲ୍ସ ଆଉ ୟୁଟ୍ୟୁବ ସର୍ଟସ ନିଶା। ରିଲ୍ସ ଭିଡିଓ ତିଆରି କରି ସମସ୍ତେ ଲାଇକ୍, ସେୟାର ବଢ଼ାଇବା ପାଇଁ ଚାହୁଁଛନ୍ତି। ଏ ନିଶାରେ ଯୁବପିଢ଼ି ଅନେକ ଭୟଙ୍କର ଷ୍ଟଣ୍ଟ ଭିଡିଓ କରି ନିଜ ଜୀବନକୁ ବାଜି ଲଗାଉଛନ୍ତି। ସେହିପରି ଅନେକ ଏହି ଚକ୍କରେ ପ୍ରାଣ ମଧ୍ୟ ହରାଇ ସାରିଲେଣି। ଏପରି ଏକ ଘଟଣା ଏବେ ସୋସିଆଲ ମିଡିଆରେ ଛାଇଗଲାଣି। ଟିକେ ନଜର ପକାନ୍ତୁ ଏହିସବୁ ଦୃଶ୍ୟ ଉପରେ। କେତେ ଭୟଙ୍କର ସ୍ଥାନ, କ୍ଷଣିକ ପାଇଁ ଜୀବନକୁ ପାଣି ଛଡ଼େଇ ଦେଇଛନ୍ତି ଏମାନେ। ରାତି ପାହିଲେ ଏମିତି ହଜାର ହଜାର ଭାଇରାଲ ଭିଡିଓ। ସେ ରେଳ ଧାରଣାରେ ଶୋଇ ବସି ହେଉ କି ଭ୍ୟାଲି କ୍ରସିଂ ହେଉ, ସବୁଠି ସମାନ ଅବସ୍ଥା। ଉଛୁଳା ନଦୀ ବନ୍ଧ କିମ୍ବା ରାସ୍ତାଘାଟ, ପାଚେରୀ, ଘରଦ୍ୱାର, ଯେକୌଣସି ବିପଦପୂର୍ଣ୍ଣ ଜାଗାରେ ହିଁ ରିଲ୍ସ କରିବାକୁ ଉଚିତ ମଣୁଛନ୍ତି ଆବାଳ ବୃଦ୍ଧ ବନିତା। ସୋସିଆଲ ମିଡିଆରେ ଘନ ଘନ କମେଣ୍ଟ, ଅଧିକ ଲାଇକ୍ ପାଇଁ କିଛି ବି କରିବାକୁ ପଛାଉନାହାନ୍ତି ଏମାନେ। ଯାହାଫଳରେ ଅସାବଧାନତା କାରଣରୁ ଗୋଟେ ପରେ ଗୋଟେ ମୁଣ୍ଡ ଗଡୁଛି। ଆଉ ରିଲ୍ସ ଏତେ ଖତରନାକ ଅବସ୍ଥାକୁ ଗତି କଲାଣି ଯେ ମଣିଷ ହିତାହିତ ଜ୍ଞାନ ଭୁଲି ନିଜ ସମ୍ପର୍କକୁ ତୁଚ୍ଛ ମଣୁଛି। ନିକଟରେ ଏହି ବଡ଼ ଘଟଣାକୁ ଦେଖନ୍ତୁ। ଟେନିସ୍ ଖେଳାଳି ହତ୍ୟା ମାମଲାରେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ରିଲ୍ସ ନିଶା ଓ ଲୋକଙ୍କ ଟାହିଟାପରା ସହିପାରିଲେନି ବାପା। ଦିନିକିଆ ରିମାଣ୍ଡରେ ଅଭିଯୁକ୍ତ ବାପା ଦୀପକ ଯାଦବକୁ ନେଇ ପଚରାଉଚରା ଆରମ୍ଭ କରିଛି ହରିୟାଣା ପୋଲିସ। ଲଭ୍ ଏଙ୍ଗେଲକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଧିକାଙ୍କ ରୋଜଗାରରେ ଚଳୁଥିଲା ପରିବାର। ବାପା ଦୀପକ ଯାଦବଙ୍କ ସ୍ପେୟାର ପାର୍ଟ ଦୋକାନ ବନ୍ଦ ହେବା ପରେ ବଢିଥିଲା ପରିବାରର ଆର୍ଥିକ ଅନଟନ। ପରିବାରର ଏପରି ସ୍ଥିତି, ନିଜ ଝିଅକୁ ବାପା ହତ୍ୟା କରିବା ଘଟଣାକୁ ନେଇ ଦେଶବ୍ୟାପୀ ଜାରି ରହିଛି ଚର୍ଚ୍ଚା। ଅଭିଯୁକ୍ତ ଦୀପକ ଯାଦବଙ୍କୁ ଦିନିକିଆ ରିମାଣ୍ଡରେ ନେଇ ପଚରା ଉଚରା ଆରମ୍ଭ କରିଛି ହରିୟାଣା ପୋଲିସ। ହତ୍ୟାକାଣ୍ଡ ପରେ ପୋଲିସ ଗୁରୁବାର ଅଭିଯୁକ୍ତ ବାପା ଦୀପକ ଯାଦବକୁ ଗିରଫ କରିଥିଲା। ଝିଅର ରିଲ୍ସ ନିଶା, ଲୋକଙ୍କ ଟାହି ଟାପରା ଓ ଲଭ୍ ଏଙ୍ଗେଲକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ପ୍ରାଥମିକ ତଦନ୍ତ ଅନୁସାରେ ହତ୍ୟାକାଣ୍ଡରେ କୌଣସି ଲଭ୍ ଏଙ୍ଗେଲ ନଥିବା କହିଛନ୍ତି ଏସ୍ଏଚ୍ଓ। ଏତେ ସବୁ ଘଟଣା ପରେ କାହିଁକି ଆବାଳ ବୃଦ୍ଧ ବନିତା ଲାଇକ୍, କମେଣ୍ଟ, ସେୟାର ପାଇଁ ନିଜ ଅମୂଲ୍ୟ ଜୀବନକୁ ବାଜି ଲଗାଉଛନ୍ତି, ତାହା ଏବେ ବିଶ୍ୱର ମୁଣ୍ଡବିନ୍ଧା କାରଣ ସାଜିଛି। ଆଗକୁ ସଚେତନ ସହ ଆଇନ କାନୁନ ସରକାର କିଛି ଦୃଷ୍ଟାନ୍ତମୂଳକ ବ୍ୟବସ୍ଥା ଗ୍ରହଣ ନ କଲେ ଅକାଳରେ ନଷ୍ଟ ଭ୍ରଷ୍ଟ ହୋଇଯିବ ବିଶ୍ୱର ଯୁବପିଢ଼ି, ଯାହା ଏବେ ଚର୍ଚ୍ଚାର ବିଷୟ। Bureau report, News 95।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।